ସଦାପ୍ରଭୁ ଯୋସେଫକୁ ଆଜ୍ଞା ଦେଲେ, ତାହାଦ୍ୱାରା ସେ ମରିୟମକୁ ଗ୍ରହଣ କଲେ। ସଦାପ୍ରଭୁ ମରିୟମଙ୍କର ସାହାଯ୍ୟକାରୀ ଥିଲେ। ଯଦି ଆପଣ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିବାକୁ ମନସ୍ଥ କରିଛନ୍ତି, ସଦାପ୍ରଭୁଙ୍କର ଆହ୍ୱାନ ପାଳନ କରିବାକୁ ଇଚ୍ଛୁକ ଅଟନ୍ତି, ହେଲେ ଆପଣଙ୍କ ଜୀବନରେ ଯେଉଁ ବିଷୟ ସବୁ ଆବଶ୍ୟକ ପଡ଼େ, ତାହା ସବୁ ସଦାପ୍ରଭୁ ଯୋଗାଇବେ। କୌଣସି ମଙ୍ଗଳ ବିଷୟ ପାଇବା ପାଇଁ ଆପଣ କୁଆଡ଼େ ଯିବାକୁ ଦରକାର ନାହିଁ। ସମସ୍ତ ମଙ୍ଗଳ ବିଷୟ ଆପଣଙ୍କୁ ଖୋଜି ଆସିବ। ଆପଣଙ୍କ ଜୀବନର ଉନ୍ନତି ନିମନ୍ତେ, ସଦାପ୍ରଭୁଙ୍କର ଆହ୍ୱାନ ସଫଳ କରିବା ନିମନ୍ତେ ଯାହାର ସମ୍ପର୍କ ଦରକାର ଅଛି, ସେମାନଙ୍କୁ ସଦାପ୍ରଭୁ ନିଜେ ଆପଣଙ୍କ ନିକଟକୁ ଆଣିବେ। ଆପଣ କାହାରି ପଛରେ ଯିବାକୁ ଦରକାର ନାହିଁ। ଯଦି ଆପଣଙ୍କ ଦୃଷ୍ଟି ସଦାପ୍ରଭୁଙ୍କ ଉପରେ, ତାଙ୍କର ବାକ୍ୟ ଉପରେ ରହେ, ହେଲେ ସଦାପ୍ରଭୁ ଅନ୍ୟ ବିଷୟ ସବୁ ଆପଣଙ୍କ ନିମନ୍ତେ କରିବେ।